ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଗୋଟେ ନ୍ୟୁ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ତ ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଦିନ ମର୍ଣ୍ଣିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଏଇ କିଛି ଦିନ ହେବ ତ ମୁଁ ତ ବିଲକୁଲ ବ୍ଲଗ୍ କଣ୍ଟିନ୍ୟୁ ଦେଇପାରୁନି, ସମୟ ଅଭାବରୁ, ମାନେ ଏତେ ଟେନସନ୍ରେ ବିଜିରେ ରହୁଛି। ତ ଫାଇନାଲି ଏବେଠାରୁ ପୁଣି ଚେଷ୍ଟା କରିବି ତ ବ୍ଲଗ୍ ଦେବା ପାଇଁ ସବୁଦିନ, ପ୍ରତିଦିନ ଚେଷ୍ଟା ତ କରିବି। କ'ଣ କରିବି କିଛିଟା ବି କିଛି ଜାଣିନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପୁରା ଫ୍ରେଶ୍ ମର୍ଣ୍ଣିଂରୁ ବି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମର୍ଣ୍ଣିଂ କାମ ସରିଯାଇଛି, ଗାଧୁଆ ପାଧୁଆ ବି ସରିଛି, ମର୍ଣ୍ଣିଂ ପାଇଁ ଖାଇବା ପାଇଁ ବି ପ୍ରିପାରେସନ୍ କରୁଛି। ସାଙ୍ଗମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତ ସାଙ୍ଗମାନେ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ବା ଯେତେବେଳେ ଲାଇଭ୍ ଷ୍ଟ୍ରିମ୍ ଆସୁଛି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ମୁଁ ବେଶୀ କିଛି କହୁନି। ତ ଆଜି ଦିନଟି ମୋର କେମିତି କଟିବ, କ'ଣ ହେବ, ସବୁ ଯାକ ସେୟାର କରିବି। ତ ପିଲାମାନେ ବର୍ତ୍ତମାନ ଖାଇଲେଣି ମର୍ଣ୍ଣିଂରେ। ଆଜି ଆମର ତ ସାଙ୍ଗମାନେ ସମସ୍ତେ ପଖାଳ ଲଭର ଆଉ ପଖାଳ ଖାଇବାକୁ ଭଲ ପାଆନ୍ତି। ଆଉ ସହଜ ତ ଏବେ ଯେଉଁ ରେଟ୍ରେ ଗରମ ହେଉଛି, ବିନା ପଖାଳରେ କିଛି ବି ହେବ ନାହିଁ। ତ ପଖାଳ ପାଇଁ ଆଜି ଶାଗ ଭାଜିଛି, କଳମ ଶାଗ ଆଉ ଆଳୁ ଛୁଙ୍କ ହେଇଛି। ପିଲାମାନଙ୍କୁ ଅଲରେଡ଼ି ଖାଇବାକୁ ଦେଲେନି। ତାପରେ ଦିନରେ ଲଞ୍ଚରେ କ'ଣ ବନେଇବି, ସବୁ ଯାକ ସେୟାର କରିବି। ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଢେର ସାରା ଭଲ ପାଇବା ଦେବେ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା, ପୁଣି କ'ଣ ହେଉଛି, ତାପରେ ଆମର କବୋର୍ଡ଼ କାମ କେତେ ବାଟ ଗଲା, ମୁଁ ସବୁ ଯାକ ଅପଡ଼େଟ୍ ଦେବି। ତ ଚାଲନ୍ତୁ, ପୁଣି ଦେଖା ହେବା, ପୁଣି କଥା ହେବା। ମାନେ ଆମର ରୁମ୍ରେ କବୋର୍ଡ଼ କାମ ଚାଲିଛି। ତ କବୋର୍ଡ଼ର ବକ୍ସଟା ପୁରା ହେଇଯାଇଛି। ତ ମୋର ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି ରୁମ୍ରେ, କିନ୍ତୁ କିଛି ନାହିଁ। ସବୁ ଏଠି ଆମର ଗଡ଼ରେଜ ରୁହେ, ଗଡ଼ରେଜ ଉଠେଇ ଦେଇଛି। ଏପଟରେ ବେଡ଼୍ ପଡ଼ିଥିଲା, ବେଡ଼୍ ବି ଉଠାଇ ଡେରା ହେଇଛି। ତ ମୋର ତାଜା ପୁରା କବୋର୍ଡ଼ ହେବ, ତାଜାଟା, ତାପରେ ସାଇଡ଼ଟା ହେବ। ତ ବାସ୍ କାମ ଚାଲିଛି, ବନ୍ଦ ହେଉଛି, ଏମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୁଗୁଲି ଆମର ମେକଅପ୍ ହେଉଛି। କବୋର୍ଡ଼ ପୁରା ଫାଇନାଲ୍ ହେଇଗଲେ ମୁଁ ସବୁ ଯାକ ସେୟାର କରିବି, କେମିତି କ'ଣ ବନିବ, କେମିତି ଦେଖାଯିବ ଆଉ କେତେ ବି ଖର୍ଚ୍ଚ ଆସୁଛି, ସବୁ ଯାକ ସେୟାର କରିବି। ତ ବର୍ତ୍ତମାନ ତ ମାନେ ହାଫ୍ କାମ ହେଇଛି, ମାନେ କେବଳ ଓନ୍ଲି ବକ୍ସ ହେଇଛି, ଆଉ କିଛି ବି ହେଇନି। ତ ଚାଲନ୍ତୁ, ପୁରା ରେଡ଼ି ହେଇଯିବ ଆମର କବୋର୍ଡ଼ଟା ପୁରା। ଏ ପାର୍ଟଟା ବି କଭର୍ ହେବ, ଏଇଟା ତ ତାଜାଟା, ଇଏ ବି କଭର୍ ହେବ। ତ ଫାଇନାଲି କାମ ସରିଗଲେ ମୁଁ ଦେଖେଇବି। ଲିପଷ୍ଟିକ୍ ଲଗେଇଲା। ସାଙ୍ଗମାନେ, ଚାଲନ୍ତୁ କିଚେନକୁ ଯିବା। ସାଙ୍ଗମାନେ, ଆମର କଳମ ଶାଗ ଭଜା ମର୍ଣ୍ଣିଂ ଖାଇବା ପାଇଁ, ଆମର ଆଳୁ ଛୁଙ୍କ। ରୁଟି ଖାଲି ଡେଉଁଛି ଡେଉଁଛି ପାଖ। ଆରେ ପାଣି କାଇଁ I ମଟର ଲଗେଇଛ? ମାନେ ଫାଇନାଲି ଚୁଲିରେ ଭାତ ବସିଛି। ତ ଗରମ ଯେଉଁ ରେଟ୍ରେ ହେଉଛି, ଆଜି ଟିକେ ସାଙ୍ଗମାନେ ଖରା ନାହିଁ, ଟିକେ କମ୍ ଖରା, ତଥାପି ଭୀଷଣ ଗରମ। ତ ସେଥିପାଇଁ ଆମର ଫଟାଫଟ ଭାତ ଟିକେ ବନେଇ ନେଉଛି। ଏଠି ଆମର ଚୁଲିରେ ଭାତ ହାଣ୍ଡି ଅଲରେଡ଼ି ବସିଛି। ତ ଲଞ୍ଚ କ'ଣ ହେବ, ଖାଇସାରିଲା ପରେ ଲଞ୍ଚ ପାଇଁ କ'ଣ ଗୋଟେ ପ୍ରିପାରେସନ୍ ହେବ। ତ ସାଙ୍ଗମାନେ, ପିଲାମାନେ, ସାଙ୍ଗମାନେ, ପାଣି ଆସୁନି। ଆମର ପାଣି ପ୍ରୋବ୍ଲେମ୍ ସବୁବେଳେ, ଦିନେ ଆସିଲେ ଆଉ 2 ଦିନ ଆସୁନାହିଁ, ଏଇଭଳିଆ ଅସୁବିଧା। ତ ଘରେ ଏଇଟା ବହୁତ ମେମ୍ବର, ପାଣି ନ ଆସିଲେ ଟ୍ୟୁବୱେଲକୁ ଦୌଡ଼, ପୋଖରୀକି ଦୌଡ଼। ତ ଗରମ, ଭୀଷଣ ଗରମ ହେଉଛି, ଏଠି ଗରମ ହେଉଛି ଦେଖୁଥିବେ। ତ ଫାଇନାଲି ପିଲାମାନେ ସମସ୍ତେ ଖାଇସାରିଲେଣି ଆଉ ବାପା ବି ତାଙ୍କର ପିଠା ଖାଉଛନ୍ତି, ଖାଇଲେଣି। ଭାତ ହେଇସାରିଲେ ଭାତ ଗାଳିକି ଆମେ ଦୁଇ ଯା ଖାଇବୁ, ବୋଉ ଖାଇବେ, ଆମେ ସମସ୍ତେ ଖାଇବୁ, ନଣନ୍ଦ ଖାଇବେ, ଆମେ ସମସ୍ତେ ଖାଇବୁ। ତାପରେ ଲଞ୍ଚ ପାଇଁ କ'ଣ ଆଜି ବୋଧେ କଦଳୀ ତରକାରୀ ହେବ। ଆଜି ସାଙ୍ଗମାନେ ମୁଁ ଗୋଟେ ଜିନିଷ ବନେଇବି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ କଞ୍ଚା କଦଳୀର ତରକାରୀ ତ ବନେଇବି, ତା ସହିତ ବନେଇବି ସପୁରୀ ଖଟା। ଟିକେ ସପୁରୀ ଖଟା ବନେଇବି ଆଉ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବେ, ମୁଁ କେମିତି କ'ଣ ସପୁରୀ ଖଟା ବନଉଛି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ। ତ ସାଙ୍ଗମାନେ, ଗରମରେ ଦେଖନ୍ତୁ ମୋର ମୁହଁ, ମୋର ଜମା କିଛି ଗମିର ଫମିର ହୋଇନା, ଦେଖିପାରୁଥିବେ ମୋ ମୁହଁରେ, ମୋ ବେକରେ ସବୁ କେମିତି ହେଇଛି, ପୁରା ଦରଜ ଏଗୁଡ଼ା ସବୁ ହେଇକି ପୁରା ଦରଜ ବେକ, ମାନେ ଶୋଇ ହେଉନି। ସାଙ୍ଗମାନେ ଦେଖନ୍ତୁ ଗରମରେ ଅବସ୍ଥା କ'ଣ। ମୋର କେବେ ବି ଘମିର ଫମିର ସେମିତି କିଛି ବି ବାହାରେ ନା। ତ ମାନେ ଅତି ଅସହ୍ୟ ଗରମରେ ଏସବୁ ବାହାରିଛି। ଦେଖନ୍ତୁ କେମିତି ଲାଲ ଲାଲ ପଡ଼ିଛି, ତ ସବୁ ଦରଜ ପୁରା। ଆମର ବଡ଼ ରୋଷେଇଆ ଭାତ ହାଣ୍ଡି ପୁରା ଘାଣ୍ଟିକିରି ମୁଁ ପୁରା ଫେଣ୍ଟି ଦେଉଛନ୍ତି ବଡ଼ ରୋଷେଇଆ।
ସାଙ୍ଗମାନେ, ମୋର ଭାତ ଚୁଲିରେ ତ ବସିଥିଲା, ଦେଖିଥିଲେ ହେଇଯାଇଥିଲା। ତ ଭାତ ଗାଳି ଆଣିକି ଆମେ ଏଠି ଦେଇଛେ। ଆମର ପଖାଳ ପୁରା ଫୁଲ୍ ଏନ୍ଜୟ କରି ଖାଉଛୁ। ପଖାଳ ସାଙ୍ଗରେ ଆମର ଆଳୁ ଛୁଙ୍କ, କଳମ ଶାଗ ଭଜା, ଲେମ୍ବୁ, ଲଙ୍କା, ଲୁଣ, ତ ପୁରା ଜମୁଛି ଖାଇବା। ତ ଦୁଇ ଯା ଆମେ ଏଠି ବର୍ତ୍ତମାନ ଖାଉଛୁ। ଖାଇସାରିଲା ପରେ ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ ଏଠି ଦେଖନ୍ତୁ, କବାଟ କାମ ତ ଏମିତି ଚାଲିଛି। ଗୁଗୁଲ ମାମା ଏବେ କ୍ୟାମେରାମ୍ୟାନ୍, ତ ଟିକେ ବୁଲଉଛନ୍ତି, ଆମ ଉପରେ ପକାଉଛନ୍ତି ଆଉ ରୁମ୍ ଭିତରେ ପକାଉଛନ୍ତି। ତ ଚାଲନ୍ତୁ, ଆଜି ସପୁରୀ ଖଟା କେମିତି ବନେଇବି ଦେଖିବା। ତ ସାଙ୍ଗମାନେ, ଏଇଟା ଦେଖିଲେ କ'ଣ? ଏଟା ହେଲା ସପୁରୀ। ତ ଆଜି ହେବ ସପୁରୀର ଖଟା। ତ କେଉଁମାନେ ବନେଇଛନ୍ତି ତ ଜାଣିଥିବେ, ଆଉ ଯେଉଁମାନେ ବନେଇ ନାହାନ୍ତି, ମୁଁ ଆଜି ବନେଇକି ଦେଖେଇବି ସପୁରୀରେ କେମିତି ଖଟା ହେବ, ଚାଟଣି। ଖଟା ମାନେ ଭାତରେ ଖାଇବା, ଆମେ ଚାଟଣି ଦେବୁ, ସପୁରୀ ଚାଟଣି ହେବ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ପୁରା ଫ୍ରେଶ୍ ସପୁରୀ। କାଟିବା, ତାକୁ କୋରେଇବା, ତାପରେ ବନେଇବା। ସାଙ୍ଗମାନେ, ମୁଁ ଖାଇକିରି ପୁରା ପଳେଇ ଆସିଛି। ଭାତ ତ ଅଲରେଡ଼ି ହେଇଯାଇଛି। ତ ଆଜି ଲଞ୍ଚରେ କ'ଣ ଆଉ ବନିବ, ତ ଆଗକୁ ସେୟାର କରିବି। ତ ବର୍ତ୍ତମାନ ସପୁରୀ ଖଟା ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଫାଷ୍ଟରେ ସପୁରୀକି ଆମେ ଭଲସେ ତାକୁ କ୍ଲିନ୍ କରିବା, ମାନେ ତା ଯେଉଁ ଚୋପା ଉପର ଗୁଡ଼ା ତାକୁ ଭଲସେ ଛଡ଼େଇବା। ଛଡ଼େଇଲା ପରେ ଗ୍ରେଟିଂ କରିବା, ମାନେ ଗ୍ରେଟରରେ ଗ୍ରେଟିଂ କରିବା, ତାପରେ ହିଁ ବନେଇବା ଖଟା। ତ ଏଠି ମୁଁ ବର୍ତ୍ତମାନ କାଟିବାରେ ଲାଗି ପଡ଼ିଛି ଆଉ ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି। ନାଇଁ, ସ୍ପିଡ଼ ନଦେଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବି ବୋର୍ ହେବେ, ସେଥିପାଇଁ ଭିଡ଼ିଓ ସ୍ପିଡ଼ ଦେଇଛି। ଆଉ ଷ୍ଟାଣ୍ଡରେ ହିଁ ଥୋଇକିରି ଫୋନ୍ ମୁଁ ମାନେ କାଟୁଥିଲି। ତ ବର୍ତ୍ତମାନ ପିଲାମାନେ ସବୁ ସମସ୍ତେ ବ୍ୟସ୍ତରେ, ମାନେ କିଏ ଖେଳୁଛନ୍ତି, କ'ଣ କରୁଛନ୍ତି, ସେଥିପାଇଁ କାହାକୁ ଆଉ କହିଲି ନାହିଁ, ଷ୍ଟାଣ୍ଡରେ ଲଗେଇ ଦେଇଛି। ତ ଫାଇନାଲି ମୋର ଦେଖନ୍ତୁ ପୁରା କ୍ଲିନ୍ କରିଦେଲି, ମାନେ ସପୁରୀର ଯେଉଁ ଉପର ଚୋପାଟାକୁ ଭଲସେ କାଢ଼ିଦେଲି। ତାପରେ ଗ୍ରେଟରରେ ତାକୁ ଭଲସେ ଗ୍ରେଟ୍ କରିଦେବି, ତାପରେ ହିଁ ଆମେ ବନେଇବା। ସିମ୍ପଲ୍, କିଛି ବି କଷ୍ଟ ନାହିଁ। ଯେମିତି ଆମେ ସିମ୍ପଲ୍ ଆମ୍ବ ଖଟା ବନାଉ ବା ସେମିତି ହିଁ, ଆମ୍ବ ହଉ, ଟମାଟୋ ହଉ, ଯାହା ବି ଆମେ ଯେମିତି ଖଟା ବନାଉ, ଚଟଣି ବା ସେମିତି। କିନ୍ତୁ ମୁଁ ଆଜି ଚିନି ଦେବିନି, ଗୁଡ଼ ଦେବି, କାହିଁକିନା ଆମର ତ ଡାଇବେଟିସ୍ ପେସେଣ୍ଟ, ଚିନି ଖାଇବେନି, ଗୁଡ଼ ଖାଇବେ, ତ ସେଥିପାଇଁ। ତ ଏଠି ମୋର ପ୍ରାୟ ହାଫ୍ ଗ୍ରେଟର ସରିଗଲାଣି। ତ ଆଉ ଯେଉଁ ଯେତିକି ଥିଲା ସବୁ ସାରିଦେଲି। ତ ସାରିଦେଲା ପରେ ତାପରେ ଯିବା କିଚେନ୍କୁ, କିଚେନ୍ରେ ଷ୍ଟାର୍ଟ କରିବା। ଆପଣଙ୍କୁ ସବୁଯାକ ସେୟାର କରିବି। ଯଦି ଭଲ ଲାଗିବ ଆଜିର ଭିଡ଼ିଓଟି, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଢେର ସାରା ଭଲ ପାଇବା ଟିକେ ଦେବେ ବୋଲି ମୋର ଆଶା। ତ ଆପଣମାନଙ୍କୁ କେମିତି ଲାଗୁଛି? ମୋର ତ ମୋ ଡେଲି ଲାଇଫ୍ ରୁଟିନ୍ ସାଙ୍ଗମାନେ, ଯେତେବେଳେ ବି ଯାହା କିଛି କରେ ସବୁଯାକ ସେୟାର କରେ। ତ ଫାଇନାଲ୍ ଦେଖନ୍ତୁ, ମୋର କୋରେଇବା ସରିଗଲା, ମାନେ ଗ୍ରେଟରରେ ପୁରା ଭଲସେ କୋରି ଦେଇଛି।
ଏଠି ମୋର ସପୁରୀ କୋରା ହେଇଗଲା। ଚାଲନ୍ତୁ ବନେଇବା ସପୁରୀ ଖଟା। କ'ଣ ବନଉଛି ସବୁ ସେୟାର କରିବି। ଏଇଟା ଭଲ କୋରି ନେଇଛି ସପୁରୀ ଖଟା।
ମାନେ ଲଞ୍ଚ ପାଇଁ ପୁରା ମୁଁ ରେଡ଼ି। ତ ଏଠି ଆମର କଦଳୀ ଆଳୁ ତରକାରୀ ହେବ, କଦଳୀ ଆଳୁ କଟା ହେଇଛି। ଏଠି ଆମର ସପୁରୀ ଖଟା ପାଇଁ ଦେଖନ୍ତୁ କୁନି କଢ଼ା ବସେଇଛି। ତ ସେପଟରେ ଗୋଟେ ପଟରେ କଦଳୀ ତରକାରୀ କରିବି, ଏପଟ ସାଇଡ଼୍ରେ ଟିକି କଢ଼ାରେ ସପୁରୀ ଖଟା କରିବି। ତ ଆଜି ଆମର ଲଞ୍ଚରେ ହେବ ଆଳୁ କଦଳୀ ତରକାରୀ। ତ ଆଳୁ କଦଳୀ ତରକାରୀ ସେମିତି ସିମ୍ପଲ୍, କିଛି ସେମିତି ଇଏ ନାହିଁ। ତ ସେଇଟାକୁ ମୁଁ ଆଉ ସେୟାର କରିନାହିଁ, ସେମାନେ ବନାଉଛି, ଖାଲି ଟିକେ ଷ୍ଟାଣ୍ଡରେ ଫୋନ୍ ଲଗେଇଥିଲି, ତ ଟିକେ କିଛି ଭିଡ଼ିଓ କ୍ଲିପ୍ ହେଇଯାଇଛି। ତ ସାଙ୍ଗମାନେ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି କଦଳୀ ତରକାରୀ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ଯଦି କରିବେ, ମୁଁ କଦଳୀ ତରକାରୀର ରେସିପି ନିହାତି ଦେବି ଭିଡ଼ିଓରେ। ତ ଫାଷ୍ଟ ଟିକେ ଲୁଣ ହଳଦୀ ପକାଇ ତାକୁ ଟିକେ ହାଲକା ଫ୍ରାଏ କରିବି, ତାପରେ ମସଲା ଦେଇକି କଷିବି। ପଛରେ ଟିକେ ଛୁଙ୍କ ଦିଆହେଲେ କଦଳୀ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ଏଠି ମୋର କୁନି କଢ଼ା ଅଲରେଡ଼ି ବସେଇ ଦେଇଛି। ତ ଖଟା ପାଇଁ, ସପୁରୀ ଖଟା ପାଇଁ ଏଠି ପଞ୍ଚ ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର ଫାଷ୍ଟ ୟାକୁ ଦେଇଦେବା। ତ ଫୁଟଣ ଟିକେ ଫୁଟିଗଲେ ଆମର ଟକମକ ହେଇକି, ତାପରେ ଆମେ ଦେବା ଆମର ଯେଉଁ କୋରା ହେଇଥିବା ସପୁରୀ। ତ ସିମ୍ପଲ୍ ଯେମିତି ଖଟା ବନା ହେଉ ସେମିତି। ତ ଏଠି ଆମର ସପୁରୀ ଦେଇଦେଲି। ତ ସପୁରୀ ତ ପାଣି ଅଂଶ ତା ଦେହରେ ବହୁତ ସାରା ଥିଲା, ତ ସେ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଟିକେ ଲୁଣ, ଟିକେ ହଳଦୀ ଦେଇକି ତାକୁ ଭଲକି ଫ୍ରାଏ କରିବା, ମାନେ ସପୁରୀର ଯେତକ ପାଣି ଅଂଶ ଯେମିତି ଶୁଖିଯିବ। ତାପରେ ତା ଦେହରେ ଆମେ ଗୁଡ଼ ଆଡ଼୍ କରିବା, ପାଣି ଟିକେ ଗୁଡ଼ ଟିକେ ଆଡ଼୍ କରିବା। ତ ଏଠି ମୋର ଆଳୁ କଦଳୀ ଭାଜି ହେଇଯାଇଛି। ତ ଆଳୁ କଦଳୀ ପାଇଁ ଏଠି ମୁଁ ପେଷ୍ଟ କରିଛି ପିଆଜ, ରସୁଣ, ଜିରା, ଆଳୁ କଦଳୀ ତରକାରୀ ପାଇଁ। ଯଦି ଆପଣମାନଙ୍କୁ ପୁରା ରେସିପି, ଫୁଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କଲେ ମୁଁ ନିହାତି ଦେବି ଆଉ କେବେ କଦଳୀ ତରକାରୀ ବନେଇଲେ। ତ ଆଜି ତ ମୁଁ ଖଟାଟା କେମିତି ବନାଉଛି ସେଇଟା ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି, ଆମର ସପୁରୀର ପାଣି ସବୁ ଶୁଖିଗଲାଣି, ପ୍ରାୟ ଡ୍ରାଏ ଡ୍ରାଏ ହେଇଗଲାଣି। ତ ଏଠି ମୁଁ ହାଲକା ଟିକେ ପାଣି ଦେଲି। ଟିକେ ସପୁରୀ ତ କୋରା ହେଇଛି, ସିଝିଯିବଣି, ତଥାପି ଟିକେ ପାଣି ଦେଲି, କାହିଁକିନା ଖଟାଟା ଟିକେ ନସନସିଆ ହେଲେ ହିଁ ଟେଷ୍ଟ ଲାଗେ, ଖାଇବାକୁ ଭଲ ଲାଗେ। ତ ବର୍ତ୍ତମାନ ଏଥିରେ ଆମର ତ ଲୁଣ ଆଉ ହଳଦୀ ଦେଇଥିଲି, ଗୁଡ଼ ପାଉଡ଼ର ଦେଉଛି। ତ ସାଙ୍ଗମାନେ, ଆମର ତ ଡାଇବେଟିସ୍ ପେସେଣ୍ଟ, ମୁଁ ପ୍ରଥମରୁ କହିଛି, ତ ଗୁଡ଼ ପାଉଡ଼ର ହିଁ ଦେଲି। ତ ଯେଉଁ ପାଉଡ଼ର ବାଲା ଗୁଡ଼ ଆସୁଛି, ନର୍ମାଲ୍ ଯେଉଁ ଗୁଡ଼ ବି ଦେଲେ ଚଳିବ, ଚିନି ଦେଲେ ଯାହା ଯେମିତି ପସନ୍ଦ ଦେବେ। ବର୍ତ୍ତମାନ ମୋର ଏଇଟା ଭଲସେ ସିଝିଗଲାଣି, ମାନେ ସପୁରୀ ପୁରା ସିଝିଗଲାଣି।
ଫୁଟିଗଲାଣି। ତ ଏବେ ଟିକେ ନଡ଼ିଆ କୋରା ଦେବା, ଆଉ କିଛି ନାହିଁ, ବାସ୍ ତା ଦେହରେ ଟିକେ ନଡ଼ିଆ କୋରା ଆଡ଼୍ କରିବା। ଏଠି ମୁଁ ଗୋଟେ ନଡ଼ିଆ କୋରେଇକି ରଖିଥିଲି, ତ ସେ ନଡ଼ିଆ କୋରାକୁ ବର୍ତ୍ତମାନ ଦେଇଦେବା। ତାପରେ 5 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ସପୁରୀର ଖଟା। ତ ଗୁଡ଼ ଦେଇଥିଲି ବୋଲି ଟିକେ କଲରଫୁଲ୍ ଦେଖାଯାଉଥିବ, କିନ୍ତୁ ନଡ଼ିଆ ଦେଲା ପରେ ପୁଣି ଟିକେ କଲର୍ଟା ଫିକା ହେଇଯିବ, କାହିଁକିନା ଯେହେତୁ ନଡ଼ିଆରେ ମାନେ ତା'ର ନଡ଼ିଆ କ୍ଷୀରଟା ଥାଏ ହ୍ୱାଇଟ୍ ହ୍ୱାଇଟ୍ ନା, ସେଥିପାଇଁ। ତ ଏଇଠି ଫାଇନାଲ୍ ଦେଖନ୍ତୁ, ମୋର ନଡ଼ିଆ ଅଲରେଡ଼ି ପକାଇଦେଲି। ତ ବହୁତ ଟେଷ୍ଟି ଲାଗେ ସପୁରୀ ଖଟାର ଫ୍ଲେଭରଟା, ବହୁତ ବଢ଼ିଆ ସପୁରୀ ଫ୍ଲେଭର ଆସିବ, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଯଦି ପସନ୍ଦ କରନ୍ତି ସପୁରୀ ଖାଇବା ପାଇଁ, ତ ନିହାତି ଏମିତି ଥରେ ଟ୍ରାଏ କରିକି ଦେଖିବେ ଆଉ କେମିତି ଲାଗୁଛି ଖାଇଲା ପରେ ହିଁ ମୋତେ କମେଣ୍ଟ କରି କହିବେ। ନିହାତି ଭଲ ଲାଗିବ, ପସନ୍ଦ ଆସିବ। ଯେଉଁମାନେ ବି ସପୁରୀ ନ ଖାଉଥିବେ, ତ ଏମିତି ଖଟା ବନେଇକି ଦେଲେ ନିହାତି ଖାଇବେ, ଜାଣି ବି ପାରିବେନି ଯେ କାହା ହାତରେ ଖଟାଟା ବନିଛି। ବହୁତ ଟେଷ୍ଟ ଲାଗେ। ମାନେ ପାଚିଲା ସପୁରୀରେ ହେବ, କଞ୍ଚା ସପୁରୀରେ ବି ପୁରା ହେଇପାରିବ, ଯେଉଁଥିରେ ବି ହେଇପାରିବ, କଞ୍ଚା ହଉ ବା ପାଚିଲା ହଉ। ଫାଇନାଲି ଆମେ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ତାପରେ ଲଙ୍କା ଜିରା ଗୁଣ୍ଡ ଦେଲେ ଆମର ରେଡ଼ି। ଏପଟରେ ମୋର ତରକାରୀ ବି ପୁରା ସିଝିଗଲାଣି, ମାନେ ତାକୁ ଭଲସେ କଷିକି ବି ପାଣି ଦେଇ ଦେଇଥିଲି। ତ ତାକୁ ଟିକେ ସିଝିଲା ପରେ ଲାଷ୍ଟ ତାକୁ ପିଆଜ ଟିକେ ଛୁଙ୍କ ଦେବି, ସେ ବି ରେଡ଼ି ହେଇଯିବ, ମୋ ଲଞ୍ଚ ପ୍ରିପାରେସନ୍ ହେଇଯିବ। ଏଠି ସାଙ୍ଗମାନେ, ମୋର ଏପଟରେ ଖଟା ବସିଛି, ସେପଟେ ତରକାରୀ ବସିଛି, ତ ଦୁଇଟା ଏକା ବେଳେ ସରିଯିବ। ତ ଫାଇନାଲି ମୋ ରୋଷେଇ ବି ସରିଯିବ। ତ ଆଜିର ବ୍ଲଗ୍ ତ ସପୁରୀ ଖଟା ରେସିପି ଉପରେ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଟେଷ୍ଟ କଲାବେଳକୁ ଯଦି ମୁଁ ଭିଡ଼ିଓ ବନେଇ ପାରିବି ତ ବନେଇ କହିବି, ନାଇଁ ତ ନିହାତି ଭଲ ଲାଗିବ। କାହିଁକିନା ଏଠି ମୋତେ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଟିକେ ହାଲକା ଭଜିଆ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବା, କାହିଁକିନା ଭଲ ଫ୍ଲେଭର୍ ଆସେ। ଲଙ୍କା ଜିରା ଗୁଣ୍ଡ ଖଟାରେ ଦେଲେ ଟିକେ ବହୁତ ଟେଷ୍ଟ ଲାଗେ। ତ ଖାଇଲା ବେଳେ ବୋଧେ ମୁଁ ଆଉ ଭିଡ଼ିଓ ବନେଇଛି କି ନ ବନେଇଛି, ମୋର ଆଉ ମନେ ପଡ଼ୁନି ସାଙ୍ଗମାନେ। ତ ସମୟ ହେଉନି, ବହୁତ କାମ ବ୍ୟସ୍ତରେ ରହୁଛି, ଭିଡ଼ିଓ କ୍ଲିପ୍ସ ଜମା ନେଇପାରୁନି, ସେଥିପାଇଁ ରେଗୁଲାର ଭିଡ଼ିଓ ବି ଦେଇପାରୁନି। ଏଠି ମୋର କଦଳୀ ତରକାରୀ ପୁରା ସିଝି ଯାଇଥିଲା, ତ ତାକୁ ଟିକେ ଏବେ ଛୁଙ୍କ ଦେଉଛି। ଛୁଙ୍କ ଦେଲେ ଆମର ଲଞ୍ଚ ସରିଯିବ। ତ ମୁଁ ପୁରା ଗରମରେ ଝାଳ ନାଳ ଆଣ୍ଠିଏ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ଝିଅ କି ପୁଅ କିଏ ଜଣେ ହେଇଛନ୍ତି, ମୋର ଆଉ ମନେ ବି ପଡ଼ୁନି। ଏ ଭିଡ଼ିଓଟି ବି ସାଙ୍ଗମାନେ 8ରୁ 10 ଦିନ ହେଇଗଲାଣି, ମାନେ ତା ପୂର୍ବ ଭିଡ଼ିଓ। ତ ଏଡ଼ିଟିଂ କରିପାରୁନଥିଲି ବୋଲି ତାକୁ ଦେଇପାରୁନଥିଲି। ଏଠି ମୁଁ ପିଆଜ ବର୍ତ୍ତମାନ କାଟୁଛି। କଦଳୀ ତରକାରୀ ଟିକେ ପଛରେ ଛୁଙ୍କ ଦେଲେ ବହୁତ ଭଲ ଲାଗେ। ତ ହଁ, ଗୁଗୁଲି ମାମା ବୋଧେ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଫାଇନାଲି ଆଜିର ରୋଷେଇ ମୋର ସରିବ, ଆଜିର ବ୍ଲଗ୍ ବି ଏଇଠି ସାଙ୍ଗମାନେ ସରିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ ଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ତ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ଆଜି ପାଇଁ ବାସ୍ ସେତିକି। ତ ଏଠି ଫାଇନାଲି ମୋର ତରକାରୀ ଛୁଙ୍କ ଦିଆ ସରିଲେ ମୋର ଆଜିର ଲଞ୍ଚ ପ୍ରିପାରେସନ୍ ରେଡ଼ି। କିନ୍ତୁ ଗରମ ଭୀଷଣ ହେଉଛି, ମୁଁ ବି କ'ଣ କହୁଛି, ମୋ ଭଏସ୍ଟା କାଟି ଦେଇଛି, ତ ଅରିଜିନାଲ୍ ଭଏସ୍ କିଛି ବି ଶୁଭୁନି, ଭଏସ୍ କଭର୍ ଦେଉଛି। ଖଟା ତ ଆମର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ସତରେ ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ରହିଲି, ଜୟ।